ପଲମରେ ମାଗଣା ସ୍ଵାସ୍ଥ୍ୟସେବା ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମପଞ୍ଚାୟତ ସ୍ଥିତ ପଲମ ଚାରିଛକରେ ଅବସ୍ଥିତ ନିୟୁ ଲାଇଫ୍ ମିସନ୍ ହସପିଟାଲର ଶାଖା କେନ୍ଦ୍ରରେ ତାରିଖ ୧୯/୦୫/୨୦୨୫ ରବିବାର ଦିନ କେସିଙ୍ଗା କୁର୍ଲୁପଡା ସ୍ଥିତ ନିୟୁ ଲାଇଫ୍ ମିସନ୍ ହସପିଟାଲ ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପଲମ ତଥା ଅଞ୍ଚଳର ପ୍ରାୟ ୨୦୦ରୁ ଉର୍ଦ୍ଧ୍ବ ରୋଗୀମାନେ ଆସି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଶିବିରରେ ଡକ୍ଟର ସୁନୀଲ ପାଣିଗ୍ରାହୀ ଓ ଡକ୍ଟର ଅନିଲ କମଲ ସିଂ ଉପସ୍ଥିତ ରୋଗୀମାନଙ୍କ ଉନ୍ନତ ମାନର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଶିବିରରେ ବିନା ମୂଲ୍ୟରେ ଆୟୋଜିତ ହୋଇଥିବାରୁ ଏଠାରେ ରୋଗୀମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗ୍ରଣୀ ହସ୍ପିଟାଲ ନିୟୁ ଲାଇଫ୍ ମିଶନ ହସ୍ପିଟାଲରେ ଏହି ଜନମଙ୍ଗଳକାରୀ କାର୍ଯ୍ୟ ପ୍ରତି ଲୋକଙ୍କ ମନରେ ଆଗ୍ରହ ଓ ଭୂୟସୀ ପ୍ରଶଂସା କରୁଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟ ପ୍ରତି ପ୍ରତିଷ୍ଠାତା ଓ ସଭାପତି ଡକ୍ଟର ସିଆନି ହରପାଲଙ୍କ ଜନସେବା କାର୍ଯ୍ୟ ପ୍ରତି ସମସ୍ତେ ପ୍ରଶଂସା କରିଥିଲେ। ଏଠାରେ ନିୟୁ ଲାଇଫ୍ ମିଶନ ହସ୍ପିଟାଲର କର୍ମଚାରୀ ଶ୍ରୀ ଅଶୋକ ସେନାପତି, ଅଜିତ ବାଗ, ସନ୍ଧ୍ୟାରାଣୀ ନାୟକ, କୁମାରୀ ନୁପୁର ନାୟକ ପ୍ରମୁଖ ସକ୍ରିୟ ଭାବରେ ଅଂଶଗ୍ରହଣ କରି ସ୍ୱାସ୍ଥ୍ୟ ସେବାରେ ନିଜକୁ ନିୟୋଜିତ କରିଥିଲେ। ପଲମ ଗ୍ରାମର ଶ୍ରୀ ତେଜରାଜ ନାଗ ଶିବିରରେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ରବିବାର ସମୟ ପ୍ରାୟ ଦିବା ୧୦ରୁ ଶିବିର ଆରମ୍ଭ ହୋଇ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଚାଲିଥିଲା। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।